ଜବାହରଲାଲ ନେହେରୁ ମହାବିଦ୍ୟାଳୟରେ IT ଦକ୍ଷତା ବିକାଶ କାର୍ଯ୍ୟକ୍ରମ। ଜବାହରଲାଲ ନେହେରୁ ମହାବିଦ୍ୟାଳୟ କୁଆଁପାଳ ଓ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ଓକେସିଏଲ୍ର ମିଳିତ ଆନୁକୂଲ୍ୟରେ ମହାବିଦ୍ୟାଳୟ ପରିସରରେ ଏକ IT ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ପ୍ରାଧ୍ୟାପକ ଚିତ୍ତରଞ୍ଜନ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି କର୍ମଶାଳାରେ କଟକର ଡିଏଲ୍ସି ସୂର୍ଯ୍ୟନାରାୟଣ ରାଉତ ମୁଖ୍ୟ ଅତିଥି ଭାବେ, ପ୍ରଦୀପ୍ତ ଜେନା ମୁଖ୍ୟ ବକ୍ତା ଏବଂ ଶିଲାରାଣୀ ସାହୁ, ବୃନ୍ଦାବନ ବରାଳ, ସ୍ୱର୍ଣ୍ଣଲକ୍ଷ୍ମୀ ପ୍ରଧାନ, ଇପ୍ସିତା ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ଓକେସିଏଲ୍ର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ କମ୍ପ୍ୟୁଟର ଶିକ୍ଷାର ଉପଯୋଗିତା ଏବଂ ଛାତ୍ରଛାତ୍ରୀମାନେ ଏହାକୁ ପାଥେୟ କରି କିପରି ଭବିଷ୍ୟତରେ ସଫଳତାର ଶିଖର ଛୁଇଁପାରିବେ, ସେ ସମ୍ପର୍କରେ ଗଭୀର ଆଲୋଚନା ହୋଇଥିଲା। ମହାବିଦ୍ୟାଳୟ ପକ୍ଷରୁ ପ୍ରାଧ୍ୟାପକ ରବିନାରାୟଣ ବାରିକ, ପ୍ରାଧ୍ୟାପକ କୃଷ୍ଣଚନ୍ଦ୍ର ବେହେରା, ପ୍ରାଧ୍ୟାପକ ଅଶୋକ କୁମାର ସିଂ, ପ୍ରାଧ୍ୟାପକ ବସନ୍ତ କୁମାର ସେଠୀ, ଡକ୍ଟର ଜୟଶ୍ରୀ ରାଉତ ଏବଂ ପ୍ରାଧ୍ୟାପକ ବାଇଧର ଦାସ ଓ ଅନ୍ୟମାନଙ୍କ ମଧ୍ୟରେ ଅମିୟରଞ୍ଜନ ସେଠୀ, ଜଗବନ୍ଧୁ ବେହେରା, ଇପ୍ସିତା ଦାସ, ସାମ୍ବାଦିକ ବିଜୟ କୁଅଁର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶେଷରେ ରୁଦ୍ରନାରାୟଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ IT ଦକ୍ଷତା ବୃଦ୍ଧି ଓ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଗଠନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ପରିଗଣିତ ହୋଇଛି।
ମୋ ନାଁ ସାଗର ବେହେରା। ମୁଁ ଜେଏନ୍ କଲେଜ କୁଆଁପାଳରେ +2 କରୁଛି ଆଉ ମୋ ଘର ହେଉଛି ଜୟପୁର।
ଆଜିର କାର୍ଯ୍ୟ ବିଷୟରେ କଣ କହିବେ?
ଆଜିର ଯୋଉ ଆମର ହେଇଥିଲା ଓକେସିଏଲ ଆଉ ଜେଏନ୍ କଲେଜ ତରଫରୁ ଆଜିର ଯୋଉ କାର୍ଯ୍ୟକ୍ରମ ହେଇଥିଲା, ଆମର ଯୋଉ ଆସିଥିଲେ ସାର୍ ମାନେ, ସେମାନେ ବହୁତ କିଛି ଆମକୁ ଶିକ୍ଷା ପ୍ରୋଭାଇଡ କରିଛନ୍ତି। ଆମେ କିଛି ଏଗୁଡ଼ା ଜାଣିନଥିଲୁ, ଆଗରୁ କିଛି ଜାଣିନଥିଲୁ। ସାର୍ ଆଜି କହିଲେ, ମୁଁ ଆଜି ଜାଣିଲି। ଆଉ ମୁଁ ଭାବୁଛି ଏ ଯୋଉ ଇନଫର୍ମେସନ ଆମକୁ ଦେଇଛନ୍ତି, ମୁଁ ଯେମିତି ଆମ ଗ୍ରାମାଞ୍ଚଳରେ ଏଇ କଥାଟା ପହଞ୍ଚେଇବି କି କହିବି କି ଯୋଉ ପ୍ରାଇଭେଟ ଇନଷ୍ଟିଟ୍ୟୁଟ ରହୁଛି, ସେଗୁଡ଼ା ଭଲ ଇନଷ୍ଟିଟ୍ୟୁଟ ମାନେ ଅଥରାଇଜ ନୁହଁ। ତ ସେଗୁଡ଼ା ଯାଇକି ମୁଁ ଆମ ଗାଁରେ କହିବି। ତ ଏମିତି ସମସ୍ତଙ୍କୁ ଇଏ ମାନେ ଆୱାର କରିବି ଆଉ।
ମୁଁ ସୂର୍ଯ୍ୟନାରାୟଣ ରାଉତ, ଡିଏଲସି କଟକ, ଓକେସିଏଲ।
ଆଜିର କାର୍ଯ୍ୟ ବିଷୟରେ କଣ କହିବେ?
ଆଜିର କାର୍ଯ୍ୟକ୍ରମ ଥିଲା, ଜେଏନ୍ କଲେଜକୁ ଆଜି ଆସିଥିଲୁ ଆମେ ପିଲାଙ୍କୁ ଆୱାରନେସ୍ ପ୍ରୋଗ୍ରାମ କରିବା ପାଇଁ। ଗୋଟେ କମ୍ପ୍ୟୁଟର ଲିଟରେସି ପ୍ରୋଗ୍ରାମ ଉପରେ ଆୱାରନେସ୍ ପିଲାଙ୍କୁ ଦେଲୁ। ନର୍ମାଲି ପିଲାମାନେ ଯୋଉ ଆଜିକାଲି ପିଲାମାନେ ଯୋଉ କଲେଜରେ ପାଠ ପଢିଲା ପରେ ସେମାନେ ଯୋଉ କମ୍ପ୍ୟୁଟର କୋର୍ସଟି କରୁଛନ୍ତି ଯାଇକି ବାହାରେ ଅନଅଥରାଇଜଡ ସେଣ୍ଟର ମାନଙ୍କରେ, ସେଇ ଆଉ ପ୍ରଲୋଭନର ଶିକାର ହଉଛନ୍ତି। ବିଭିନ୍ନ ପ୍ରକାର ଅର୍ଥ ଲୋଭରେ ସେମାନଙ୍କୁ ସେଣ୍ଟର ବାଲା ଡାକିକି ନେଇକି ପାଠ ପଢଉନାହାନ୍ତି, ସାର୍ଟିଫିକେଟ ଯୋଉ ଦଉଛନ୍ତି ତାର ଭ୍ୟାଲ୍ୟୁ ରହୁନି। ସେଥିପାଇଁ ଆମେ ଆଜି ଜେଏନ୍ କଲେଜରେ ଆସିଥିଲୁ ପିଲାମାନଙ୍କୁ ଆୱାରନେସ୍ ଦେବା ପାଇଁ ଯେ କୌଣସି ଅନଅଥରାଇଜ କୋର୍ସକୁ ନ ଯାଇକି, କୌଣସି ଅନଅଥରାଇଜ ସେଣ୍ଟରକୁ ନ ଯାଇକି, ଏଇ ଜେଏନ୍ କଲେଜ ପାଖରେ ଯୋଉ ଅଥରାଇଜ ସେଣ୍ଟର୍ସ ଅଛି ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡର, ଯୋଉଟାକି Odisha State Certificate in Information Technology 3 ମାସିଆ କୋର୍ସ ଏବଂ 6 ମାସିଆ କୋର୍ସ ଏବଂ 12 ମାସିଆ କୋର୍ସ ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟି ଦ୍ୱାରା ଦିଆଯାଉଛି, ସେଇ କୋର୍ସ ସେମାନେ କରିବା ପାଇଁ ଆଜି ଆମେ ଆୱାରନେସ୍ ଦେବାକୁ ଆସିଥିଲୁ।
ମୋ ନାମ ମୃତ୍ୟୁଞ୍ଜୟ ସାମଲ। ମୁଁ ଏଇ ଜେଏନ୍ କଲେଜର ଜଣେ ଷ୍ଟୁଡେଣ୍ଟ। ଆଜି ଆମ କଲେଜ ତରଫରୁ ଆଇଟିର ଗୋଟେ ସେମିନାର ହେଇଥିଲା। ସେଇ ସେମିନାରରେ ଆମର ଇନଫର୍ମେସନାଲ ଟେକ୍ନୋଲୋଜି, ନୂତନ ଡିଜିଟାଲାଇଜେସନ ଅଫ ଇଣ୍ଡିଆ ଆଣ୍ଡ ତା ବିଷୟରେ ଆଉ ଏଆଇ ବିଷୟରେ ବହୁତ ସାରା ଜ୍ଞାନ ଦିଆଯାଇଥିଲା। ତାପରେ ଏଆଇ, ଆମେ ଏଆଇ ଦ୍ୱାରା କିପରି ରିଭଲ୍ୟୁସନ ଆଣିପାରିବା ଆମର ଏଇ ଇଣ୍ଡିଆରେ, ଆମର ଦୁନିଆରେ। ଆଜିକାଲି ସବୁ ଡିଜିଟାଲାଇଜେସନ ହେଇସାରିଲାଣି ଆଉ ତା ଦ୍ୱାରା ବି ଆମର ବହୁତ ସାରା ଫ୍ରଡ ହଉଛି। ଏହା ଯେତିକ ସୁଖ, ଯେତିକ ଭଲ, ସେତିକି ଖରାପ ମଧ୍ୟ। ତା ବିଷୟରେ ଆମକୁ ମ୍ୟାମ ଓ ସାର୍ ମାନେ ବହୁତ ଜତେଇଥିଲେ। ଆଉ ତାପରେ ବହୁତ ଗୋଟେ ବଡ ଇନଫର୍ମେସନ ଦେଇଥିଲେ କି ଯେବେ ବି କୌଣସି କୋର୍ସ କରୁଛ, ତାକୁ ବହୁତ ଗୋଟେ ଅଥରାଇଜ ସେଣ୍ଟରରୁ କର, ଯାହାଫଳରେ କି ତମ ସାର୍ଟିଫିକେଟ ଗୋଟେ ଭ୍ୟାଲିଡ ହବ ଆଉ ତମେ ତାର ଶୁଭ ଫଳ ପାଇପାରିବ।
ମୋ ନାଁ ଚିତ୍ତରଞ୍ଜନ ଦାସ। ମୁଁ ଜେଏନ୍ କଲେଜ କୁଆଁପାଳର ଅଧ୍ୟକ୍ଷ ଦାୟିତ୍ୱରେ ଅଛି।
ଆଜିର କାର୍ଯ୍ୟ ବିଷୟରେ କଣ କହିବେ?
ଆଜି ଯୋଉ ଓକେସିଏଲ ଯୋଉ ଆରେଞ୍ଜମେଣ୍ଟ ରିଗାର୍ଡିଂ କମ୍ପ୍ୟୁଟର ଆୱାରନେସ୍ ଯୋଉ ପ୍ରୋଗ୍ରାମ ହେଲା, ସୁନ୍ଦର ପ୍ରୋଗ୍ରାମ। ଏ ରୁରାଲ ବେସ୍ର ପିଲା ଅର୍ବାନ ପିଲାଙ୍କଠୁ ବହୁତ ପଛରେ ଅଛନ୍ତି। ଅର୍ବାନ ପିଲାଙ୍କର କମ୍ପ୍ୟୁଟର ନଲେଜ ପାଖରେ ତାଙ୍କର ସବୁ ସେଣ୍ଟର ଅଛି। ସେ ରୁରାଲ ପିଲା, ଏ ରୁରାଲ ବେସ୍ଡ କଲେଜ, ଏ ପିଲାମାନଙ୍କର କମ୍ପ୍ୟୁଟର ଜ୍ଞାନ ବହୁତ କମ। ତେଣୁ ଯୋଉ ଡେଲିଗେଟ୍ସ ମାନେ ଆସିଥିଲେ, ସେ ଯୋଉ ପ୍ରକାର ପିଲାଙ୍କୁ ଆୱାର କଲେ, ମୁଁ ଭାବୁଛି ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସେଟା କାମରେ ଆସିବ। ବହୁତ କଲେଜ ପାଖରେ ହଉ, ଲୋକାଲ ମାର୍କେଟରେ ହଉ, ବହୁତ କମ୍ପ୍ୟୁଟର ସେଣ୍ଟର ଅଛି। ପିଲାମାନଙ୍କର କମ୍ପ୍ୟୁଟର ଶିକ୍ଷା କରିବା ପାଇଁ ପ୍ରବଳ ଆଗ୍ରହ, କିନ୍ତୁ ସେମାନେ ଜାଣିପାରୁନାହାନ୍ତି କୋଉଟା ଅଥରାଇଜ ସେଣ୍ଟର, କୋଉଟା ଅନଅଥରାଇଜ ସେଣ୍ଟର। ତାଙ୍କର ସେ ନଲେଜ ନାହିଁ। ଯେହେତୁ କମ୍ପ୍ୟୁଟର ଜାଣିବାର ତାଙ୍କର ଇଚ୍ଛା, ତେଣୁ ସେ ଯୋଉଠି ନାହିଁ ସେଠି ଆଡମିସନ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାର୍ମାନେ ଆଜି ଆସିଲେ, କହିଲେ ମଧ୍ୟ ଏବଂ କମ୍ପ୍ୟୁଟର ଶିକ୍ଷା କଲେଜରେ କେମିତି ଦେଇହେବ ସେ ବାବଦରେ ମୋତେ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି। ମୁଁ ସେ ବାବଦରେ ନିଶ୍ଚୟ ପଦକ୍ଷେପ ଆଗକୁ ନେବି। ଆଉ ପିଲାଙ୍କୁ ସେ ମଧ୍ୟ ମୁଁ କହିଛି ଅଥରାଇଜ ସେଣ୍ଟରରେ ସେ ତାଙ୍କର ଯୋଉ କମ୍ପ୍ୟୁଟର କୋର୍ସଟା କରିବା ପାଇଁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।